କେତେ ନମ୍ବର ଏ ବିକାଶ? 9 କେ।
କି ହୁଏ ରଟକୁ ନି ହେବା।
ବଡ଼ମା, ଏଇଟା ଦେଖ।
ଗଣତନ୍ତ୍ରରେ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯେଉଁମାନେ ସାବାଳକ ସମସ୍ତେ ଆସିକି ଭୋଟ ଦାନ କରୁଛନ୍ତି। କିନ୍ତୁ ପାଟନାଗଡ଼ ବ୍ଲକ ବଥର୍ଲା ଗାଁରେ ଏକ ଅଭିନବ ଦୃଶ୍ୟ ଆମେ ଦେଖିଛୁ। ଦେଖନ୍ତୁ, ଇଏ ଜଣେ ମହିଳା ଯିଏ ଚାଲି ପାରୁନାହାନ୍ତି, ତାଙ୍କୁ ତାଙ୍କ ନାତିଙ୍କ ସହିତ ସେ ଆସିଛନ୍ତି ଭୋଟ ଦେବା ପାଇଁ। ସେଇଥିପାଇଁ ତ ଆମେ ଆରମ୍ଭରୁ କହୁଛୁ, ଇଏ ହେଉଛି ରୁରାଲ ଓଡ଼ିଶାର ଆୱାଜ। ସେ ଆୱାଜକୁ ବୁଲନ୍ଦ କରିବା ପାଇଁ ସମସ୍ତେ ଧାଇଁ ଆସୁଛନ୍ତି ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ। କିଛି ଶୁଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, କିନ୍ତୁ ଜୋଶ ଅଛି, ଭୋଟ ଦେବେ, ତାଙ୍କ ପ୍ରତିନିଧି ବାଛିବେ। ଚେଷ୍ଟା କରିବା ତାଙ୍କ ସହିତ ଆଲୋଚନା କରିବା ପାଇଁ। ବଡ଼ମା, କାଇଁ ଆଇଛୁ ଭୋଟ ଦେଇ?
ହଁ ଆଜ୍ଞା।
ହେଁ,
ଭୋଟ ଦେଇ?
ହଁ।
ଏଇଟା ମୋ ନାତି ଆଣିଲା ମତେ।
ହଁ ହଁ, ଭୋଟ ଦେବାର ଲାଗି
ହୟ ହୟ, ହଁ ବନ୍।
ହଏ।
ଆଗରୁ ଭୋଟ ଦେଇଥିଲୁ?
ନି ହେଲେ ହଏ ଭୋଟ ହଉଥିଲି।
ଇଥର ବି ଭୋଟ ଦେବୁ? ହଁ, ଇଥର ବି ଭୋଟ ଦେବୁ?
ହୟ ହୟ।
ଦଉଥିଲି।
ଇଥର ବି ଭୋଟ ଦେବୁ? ଭୋଟ ଦେବୁ?
ହୟ ବନ୍।
ଦେବି କେ?
ହଁ,
ହୟ, ଦେବୁ।
ଦେଖନ୍ତୁ, ସେ ଦେଖି ପାରୁନାହାନ୍ତି, ସେ ଭଲ କି ଦେଖି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, କିନ୍ତୁ ଭୋଟ ଦେବେ।
ଭୋଟ ଦେବୁ ରେ ବୁଢ଼ୀ।
ନାତି ସାଙ୍ଗରେ ଆଣିଛନ୍ତି ଏବଂ ନାତିଙ୍କ ସହିତ ଆସିଛନ୍ତି ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ। ସିଧାସଳଖ ତାଙ୍କ ନାତିଙ୍କ ସହିତ ଆଲୋଚନା କରିବା। ଇଏ କିଏ ହେବେ ଆପଣଙ୍କର?
ଦେଇ ହଉ।
ଆଜ୍ଞା, ମୋର ଭାଇ ଆଜ୍ଞା।
ଭୋଟ ଦେବା ଲାଗି ଆସିଛନ୍?
ହଁ ହଁ ଆଜ୍ଞା, ହଁ।
ସେ କଣ ଭୋଟ ଦେବା ଲାଗି ଇଣ୍ଟରେଷ୍ଟେଡ?
ହଁ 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 ଆଜ୍ଞା, ହଁ।
ଭୋଟ ଦେବା ଲାଗି?
ହୟ ହୟ, ନେଲେ କେହିଁ ଘରୁ ହେଇଛି ତ ଆଜ୍ଞା।
ହଁ, କାଁ ବୋଲିକିରି ତୁମକୁ କାଁ ବୋଇଲେ?
ମତେ ଜିମି ବୋଇଲା ଆଜ୍ଞା।
ହଁ ହଁ, ଭୋଟ ଦେଇଯିବି ବୋଇଲେ।
ହୟ ହୟ, ଭୋଟ ଦେଇ ଜିମି ବୋଲିକିରି କହିଲା ଯେ ଏତେ ମୁଇଁ ବସେଇ ଆଣିଲି ଆଜ୍ଞା।
ହଁ ହଁ ହଁ, ଏଇ ଦେଖନ୍ତୁ, ବୟସ କେତେ ହବ?
ହଁ ହଁ। ବୟସ ମୁଇଁ ନି ଜାନେ ଆଜ୍ଞା।
80ରୁ ଅଧିକା ହବ, 80ରୁ ଅଧିକା ହବ।
ହଁ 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 ଆଜ୍ଞା, ହୟ।
ଦେଖନ୍ତୁ, ବୟସ 80ରୁ ଅଧିକ ହବ, ସେ ଚାଲି ପାରୁନାହାନ୍ତି। ପାଖାପାଖି 90 ବର୍ଷ ହବ, ଚାଲି ପାରୁନାହାନ୍ତି, ଆଖିକୁ ଦେଖାଯାଉ ନାହିଁ, କାନକୁ କିଛି ଶୁଭୁ ନାହିଁ। ତାପରେ ବି ସେ ଭାରି ଇଣ୍ଟରେଷ୍ଟେଡ, ସେ ଭାରି ଇଚ୍ଛା ତାଙ୍କର ଯେ ଭୋଟ ଦେବେ ଆଉ ତାଙ୍କ ପ୍ରତିନିଧି ବାଛିବେ। ସେଇଥିପାଇଁ ଭୋଟ ଦାନ କେନ୍ଦ୍ରକୁ ଆସିଛନ୍ତି। ଇଏ ହେଉଛି ପାଟନାଗଡ଼ ବ୍ଲକର ବଥଲ୍ଲା ଗାଁ, ଯୋଉଠି ପିଙ୍କ ବୁଥ୍ କରାଯାଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଲୋକେ ଭୋଟ ଦାନ କରୁଛନ୍ତି ଏବଂ ଏଇଥିରୁ ଜଣାପଡ଼ୁଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକ ସାମିଲ ହେବା ପାଇଁ ଲୋକେ କେତେ ଉତ୍ସାହିତ ଅଛନ୍ତି। ସାବାଳକଠୁ ଆରମ୍ଭ କରି ଜୀବନର ଅପରାହ୍ନରେ ବି ଲୋକେ ଆସୁଛନ୍ତି ଭୋଟ ଦେବା ପାଇଁ, ତାହା ପୁଣି ଜୋଶର ସହିତ। ବଲାଙ୍ଗୀର ପାଟନାଗଡ଼ ବଥଲ୍ଲା ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।